ଚକୋଲେଟ୍ କଭର ଉପରୁ ହଟିବ ମହାପ୍ରଭୁଙ୍କ ଛବି। ପ୍ୟାକେଟରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରକୁ ନେଇ ଦେଖାଦେଇଛି ବିବାଦ। କ୍ଷମା ମାଗି ବଜାରରୁ କିଟକ୍ୟାଟ୍ ଚକୋଲେଟ୍ ଫେରାଇ ନେଲା କମ୍ପାନୀ। ମ୍ୟାଗି, କ୍ଷୀର ପାଉଡର ଓ ମଞ୍ଚ ଚକୋଲେଟ୍ ଭଳି ଦୈନିକ ଉପଯୋଗୀ ଜିନିଷ ତିଆରି କରୁଥିବା କମ୍ପାନୀ ନେସ୍ଲେ ଇଣ୍ଡିଆ ଗୁରୁବାର ଦିନ ଏମିତି ପ୍ରତିକ୍ରିୟା ଦେଇଛି। ନେସ୍ଲେର ଭାରତୀୟ କିଟକ୍ୟାଟ୍ ପ୍ୟାକେଟ୍ ଉପରେ ଭଗବାନ ଜଗନ୍ନାଥ ଓ ଅନ୍ୟ ସବୁ ଫଟୋକୁ ନେଇ ସୋସିଆଲ ମିଡିଆରେ ଗ୍ରାହକମାନଙ୍କର ଅସନ୍ତୁଷ୍ଟି ଦେଖିବାକୁ ମିଳିଥିଲା। ଏହା ସାଧାରଣ ଲୋକଙ୍କ ଧାର୍ମିକ ଭାବନା ଉପରେ ପ୍ରଭାବ ପକାଉଛି ବୋଲି ଗ୍ରାହକମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିରୋଧ ମଧ୍ୟ କରାଯାଇଥିଲା। ଏହି ଘଟଣା ପରେ ନେସ୍ଲେ ଇଣ୍ଡିଆ ଏହା ଉପରେ ପଶ୍ଚାତାପ କରି କହିଛନ୍ତି ଯେ ଯେଉଁଥିରେ ଭଗବାନଙ୍କ ଫଟୋ ଥିଲା, ସେମାନେ ବଜାରରୁ ସେହି ସବୁ ଡବାକୁ ଫେରାଇ ନେଇଯାଇଛନ୍ତି। କମ୍ପାନୀ ପ୍ରବକ୍ତା କହିଛନ୍ତି ଯେ ଆମେ ଘଟଣାର ସମ୍ବେଦନଶୀଳତାକୁ ବୁଝୁଛୁ। ଯଦି ଆମ ଅଜାଣତରେ ଆମେ କାହାରି ଧାର୍ମିକ ଭାବନାକୁ କଷ୍ଟ ଦେଇଛୁ, ତାହେଲେ ଆମେ ଅନୁତପ୍ତ। ଆମେ ଗତ ବର୍ଷ ହିଁ ସେ ସବୁ ପ୍ୟାକେଟ୍ ବଜାରରୁ ଫେରାଇ ନେଇଛୁ। ନେସ୍ଲେ ଇଣ୍ଡିଆ ଅନୁସାରେ ପ୍ୟାକେଟରେ କୌଣସି ରାଜ୍ୟର ଦେବାଦେବୀ ପଟ୍ଟଚିତ୍ର କିମ୍ବା କେଉଁ ଦର୍ଶନୀୟ ସ୍ଥାନକୁ ଚିତ୍ରିତ କରିବା କାହାକୁ ଆଘାତ ଦେବା ଉଦ୍ଦେଶ୍ୟରେ ନୁହେଁ। ଏହାର ଉଦ୍ଦେଶ୍ୟ ବିଭିନ୍ନ ଦେଶର ସୁନ୍ଦର ଦର୍ଶନୀୟ ସ୍ଥାନକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା। ସେଥିପାଇଁ ଡବାରେ ପଟ୍ଟଚିତ୍ର ଜରିଆରେ ଓଡ଼ିଶାର ସଂସ୍କୃତିକୁ ଦର୍ଶାଇଥିଲେ। ସୂଚନା ଅନୁଯାୟୀ, ଗତବର୍ଷ ଏପ୍ରିଲରେ କମ୍ପାନୀ ନିଜ କିଟକ୍ୟାଟ୍ ପ୍ୟାକେଟରେ ମଣିପୁରର କାବୁଲ ଲାମଜାଓ ରାଷ୍ଟ୍ରୀୟ ଉଦ୍ୟାନକୁ ମେଘାଳୟରୁ ଦେଖାଇଥିବାରୁ କ୍ଷମା ମାଗିଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।